ମେଷ ରାଶି, the Ace of Wands, Two of Wands, Five of Swords। ଆପଣ ଆଜି ଲଢ଼ିବେ ଆଉ ଲଢ଼ନ୍ତୁ, କିନ୍ତୁ ଅନ୍ୟ ସହିତ ଲଢ଼ିବା ଅପେକ୍ଷା ନିଜ ସହିତ ଲଢ଼ନ୍ତୁ। ଆଜି ଆପଣ ଜିତିବେ। ନିଜ ସହିତ ଯେତେବେଳେ ଆମେ ଲଢ଼ୁ, କିଛି ନେଗେଟିଭ୍ ଜିନିଷ ଦୂର ହେଇଯାଇଥାଏ। ଆମକୁ ନିଜକୁ ଏଷ୍ଟାବ୍ଲିଶ୍ କରିବାକୁ ହେଇଥାଏ, ପଜିଟିଭ୍ ଏନର୍ଜି ମିଳିଥାଏ। ଆଜି ଏମିତି କିଛି ଆପଣଙ୍କୁ ମିଳିବ, ଏମିତି ବି ଆଶୀର୍ବାଦ ମିଳିଯିବ। ଖାଇବା ଆଜି ବହୁତ ଭଲ ହେବ। କୌଣସି ପୂଜା ପାଠ, ପବିତ୍ର ଜାଗାକୁ ଯାଇପାରନ୍ତି, ପୂଜା ପାଠ କରିପାରନ୍ତି, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ମୁଖ୍ୟ ହିଁ ରହିବେ। ଆପଣଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ରହିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କୌଣସି ବ୍ୟକ୍ତିଙ୍କୁ ନେଇକି କିଛି ଡିସ୍ପ୍ୟୁଟ୍ ହେଇପାରେ ବା କିଛି ଇସ୍ୟୁ ହେଇପାରେ। ଆପଣ ପସନ୍ଦ କରୁନାହାନ୍ତି, କିନ୍ତୁ ସେ ବ୍ୟକ୍ତିଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ବେଳେବେଳେ ଲାଇଫରେ ଏଇଟା ହେଇଥାଏ, ଏଇଟା ହେଉଛି ବେଳେବେଳେ ଆମ ଲାଇଫର ବାସ୍ତବତା ମଧ୍ୟ। ଡ୍ୟୁଟି ସେକ୍ରେ ଆଜି ଯାହା କରିବାକୁ ଅଛି ତାକୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। କିଏ ଶତ୍ରୁ ଆସନ୍ତୁ, ମିତ୍ର ବି ଆସନ୍ତୁ, ଯଦି ଆପଣ ଠିକ୍ ଡ୍ୟୁଟି କରୁଛନ୍ତି, ଆଟଲିଷ୍ଟ ଆପଣ ଶାନ୍ତି ପାଇବେ। ନଚେତେ କାହାକୁ ଡରିକି ଯଦି କଲେ, ଶତ୍ରୁ ଇଏ, ମୁଁ ଏ କାମ କରିବି ନାହିଁ, ଏ ମିତ୍ର, ମୁଁ ତାକୁ ତା ସହିତ ଭଲ କରିବି, ଏଇକୁ ଯଦି ଫଲୋ କରିବେ, ନିଜେ ରଙ୍ଗ ରାସ୍ତାରେ ଯିବେ। କାରଣ ଆପଣ ନିଜକୁ ଲାଇଫରେ ଯିବାକୁ ଅଛି, ଆଗକୁ ଅଛି। ଆଜି କିଛି ପ୍ରିନ୍ସିପଲ୍କୁ ଚେଞ୍ଜ କରନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ, ଆଉ ତା ସହିତ ଯେଉଁଟା ଡ୍ୟୁଟି ଅଛି ସେୟାକୁ କରନ୍ତୁ। ଭଲ ମନ୍ଦ ଇଏ ସବୁ ଆପେ ଆପେ ଦୂରେଇ ଯିବ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ ବି କିଣିପାରନ୍ତି। ଆଜି କିଛି ସ୍ୱପ୍ନ ମଧ୍ୟ ଦେଖିବେ। କୌଣସି କଥାକୁ ନେଇକି ମନରେ ଭୟ ଆସିବ, ଏତେ ଖର୍ଚ୍ଚ କେମିତି କ'ଣ ହେବ। ଯାହା ହେବାକୁ ଅଛି ନିଶ୍ଚୟ ହେବ, ଯାହା ମିଳିବାକୁ ଅଛି ନିଶ୍ଚୟ ମିଳିବ। ଆଜି ଓରିଡ଼ି ହୁଅନ୍ତୁନି, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Seven of Cups, Seven of Swords, Five of Pentacles। ଆପଣ ଆଜି ଭାବି ଚିନ୍ତିକି କିଛି ଷ୍ଟେପ୍ ନେବେ ଆଉ ଏ ପଦକ୍ଷେପ ଆପଣଙ୍କର ଆଗକୁ ବଢ଼ିବ। ଆଜି କିଛି ଡିଲ୍ ହେଇପାରେ, କୌଣସି ବନ୍ଧୁ ଆଜି ଆପଣଙ୍କୁ ସହଯୋଗ କରିବେ। ବ୍ୟବସାୟୀମାନେ ଆପଣଙ୍କୁ ଆଜି ବହୁତ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ବୁଦ୍ଧି, ଆପଣଙ୍କର ଦକ୍ଷତା ଇଏ ଆଜି ପ୍ରତିପାଦିତ ହେବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ସୁନ୍ଦର ଭାବରେ ଯେଉଁଟାକୁ କରିପାରିବି ନ କରିପାରିବି ଦ୍ୱନ୍ଦ୍ୱରେ ଥିଲେ, ଆଜି ଦ୍ୱନ୍ଦ୍ୱମୁକ୍ତ ହେବ, ସଂଶୟ ମୁକ୍ତ ହେବେ ଆପଣ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିଛି ଲାଭ ମିଳିବ। ତା ସହିତ ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କର ଫାଦରଙ୍କର, ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ, ସେମାନଙ୍କର ବି କିଛି ଆଶୀର୍ବାଦ ମିଳିବ। ଏକ ଭଲ ବନ୍ଧୁ ଆଜି ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, the Empress, the Queen of Wands, Four of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ ରୟାଲ ଭାବିପାରନ୍ତି, ଏକ୍ସେପସନ୍ ଭାବିପାରନ୍ତି, ମୁଁ ମୋର ବହୁତ କିଛି ଅଛି, ମନରେ କିଛି ଅହଙ୍କାର ଗର୍ବ ଆସିପାରେ। କିନ୍ତୁ ଆପଣ ଯେଉଁଟା କର୍ମ ସେଇଟା ହେଉଛି ବହୁତ ବଡ଼ ଜିନିଷ। କିଏ ତା ଭିତରେ କ'ଣ ଥାଇପାରେ, କିଛି ଖରାପ ଚିନ୍ତା, ଭଲ ଚିନ୍ତା, ସେଇଟା ଗୋଟେ ଲୋକ ହାଇଡ଼୍ କରିପାରିବ, କିନ୍ତୁ ଯେଉଁ କର୍ମଟା ହେଉଛି ସେଇଟା ତ ସମସ୍ତଙ୍କୁ ଦେଖାଯିବ। ତେଣୁ ସବୁବେଳେ କର୍ମକୁ ଭଲ କଲେ ବେଳେବେଳେ ନିଜ ଭିତରର ନେଗେଟିଭ୍ ଜିନିଷ ବି ଦୂର ହେଇଯାଇଥାଏ। ଆଜି ଆପଣ ବହୁତ ପରିଶ୍ରମ କରିବେ ଆଉ କରନ୍ତୁ ମଧ୍ୟ। ଯେତେ ଗୁରୁତ୍ୱ ଦେବେ ଆପଣଙ୍କର କର୍ମ ଉପରେ, ସେତେ ଆପଣଙ୍କୁ ଗୋଟେ କିଛି ଦକ୍ଷତା ବଢ଼ିବ ଆଉ କିଛି ଗୋଟେ ଶାନ୍ତି ପାଇବେ। ନହେଲେ ମନରେ ଆଜି କିଛି ଗଡ଼ପଡ଼ ହେଇକି, କୁହନ୍ତିନି ଗୁଡ଼ପୁଡ଼ିଆ ମନ, ଆଜି ସେମିତି କିଛି ଗୋଟେ କଥା କରିବି ନ କରିବି ଦ୍ୱନ୍ଦ୍ୱରେ ରହିବେ। ଆପଣ ଆଜି ଯେଉଁଟା ପ୍ରିନ୍ସିପଲ୍ ତାକୁ କରିନିଅନ୍ତୁ। ରିସ୍କ ଷ୍ଟେପ୍ ନେବାକୁ ଅଛି, ନିଅନ୍ତୁ ମଧ୍ୟ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। କୌଣସି କାମକୁ ନେଇକି ଆଜି ପ୍ରୁଭ୍ କରିବାକୁ ଅଛି, କିଛି ଚାନ୍ସ ମିଳିବ। ଯଦି ଠିକ୍ ଭାବରେ ଆପଣଙ୍କୁ ଲାଗୁଛି, ଗ୍ରହଣ କରିନିଅନ୍ତୁ, ନଚେତ ଆଜି କିଛି ହାତରୁ ଚାନ୍ସ ଯାଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Six of Swords, Seven of Wands, the Four of Pentacles। A card indicate କରୁଛି ଆଜି ଆପଣଙ୍କ ପାଇଁ ଆଜି କୌଣସି କାମ ବହୁତ ଆପଣ ଭାବୁଥିଲେ, ଗୋଟେ ସ୍ୱପ୍ନ ଥିଲା, ଏ କାମ ହେବ କି ନାହିଁ, ଆଜି କେମିତି ହେଇଯିବ ଯେ ଭାବିବେ, ଏ ତ ଆଶ୍ଚର୍ଯ୍ୟ କଥା। ଆଜି ଆପଣ ଡିଜର୍ଭ କୌଣସି ପରିଶ୍ରମର, କୌଣସି ଭାଗ୍ୟର ଫଳ ଆପଣଙ୍କୁ ମିଳିବ। ଅଫିସରେ ବସ୍ ବହୁତ ଖୁସି ରହିବେ। ଯଦି ବି ଆପଣ ଅଥରିଟି ଅଛନ୍ତି, ବସ୍ ଅଛନ୍ତି, ଆଜି କିଛି ଆଚିଭମେଣ୍ଟ କରିବେ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯେଉଁମାନେ ହାୟର ଷ୍ଟଡି ପାଇଁକି କିଛି ଚାହୁଁଛନ୍ତି, ବାହାରକୁ ଯିବା ପାଇଁକି, ଆଜି ଏଇ ଦିଗରେ କିଛି ପଦକ୍ଷେପ ନିଅନ୍ତୁ, ଆପଣଙ୍କର ଯାତ୍ରା ଆଗକୁ ବଢ଼ିବ। କୌଣସି କାମକୁ ଆପଣ ଆଜି ସୁରୁଖୁରୁରେ କମ୍ପ୍ଲିଟ୍ କରିନେବେ। ବହୁତ ଭଲ ଦିନ ଅଛି। ଭଗବାନଙ୍କ ଆଶୀର୍ବାଦ ମିଳିବ, ତା ସହିତ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କର ଏକ ପେଣ୍ଡିଂ କାମ ଯେଉଁଟାକି ଥିଲା, କରିବି, କରିପାରିବିନି, ଆଜି କ'ଣ ଏଇଟା ହେବ, ଆଜି ତା ବିଷୟରେ କ୍ଲିଅର ପିକ୍ଚର ଆସିଯିବ, ଜାଣିପାରିବେ କିଛି। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ଡସ୍ ଇଏ ବି reverse, the Page of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି ସବୁ କାମ କରନ୍ତୁ। ଆଜି କୌଣସି କାମରେ କାହାର ନଜର ଲାଗିଯାଇପାରେ, ଆଜି କିଛି ଡ୍ୟାମେଜ୍ ହେଇପାରେ ବା ଭାଙ୍ଗି ଯାଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି ରୋଷେଇ କଲାବେଳେ ମହିଳାମାନେ କେୟାରଫୁଲ୍ ରହିବେ, କିଛି ଭାଙ୍ଗିଯିବା, ଖାଦ୍ୟ ପୋଡ଼ି ହେଇଯିବା, ନଷ୍ଟ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କର ସବୁ ଫ୍ରିଜ୍କୁ ଚେକ୍ କରନ୍ତୁ, କିଛି ପୁରୁଣା ଖାଦ୍ୟ ରହିଯାଇଛି, କିଛି କୌଣସି ଜିନିଷ ଆଜି ଗୋଟେ ୱେଷ୍ଟ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଅଛି, କୋର୍ଟ କଚେରୀ ଯେଉଁମାନଙ୍କର କାମ ଅଛି, ଆପଣ ଏଥିରେ ବହୁତ ଆଲର୍ଟ ରୁହନ୍ତୁ। କିଛି କଥା ଜାଣିବାକୁ ଚାହିଁବେ, କୌଣସି ପ୍ରଶ୍ନର ଉତ୍ତର ଆଜି ବହୁତ ଖୋଜିବେ। କିଛି ମନ୍ତ୍ର ତନ୍ତ୍ର, ଯେଉଁମାନେ ମନ୍ତ୍ର ପୂଜା ପାଠ ଆଗ୍ରହ ଥାଏ, ଆଜି ଏଇଥିରେ ଆଜି କିଛି ସମୟ କରିବେ। ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ। ଆଜି ମାଇଣ୍ଡ ସବୁ ବିଭିନ୍ନ ପ୍ରକାର ଦିଗକୁ ଆପଣଙ୍କର ଯିବ। କୌଣସି କଥାକୁ ନେଇକି ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ତୁଳା ରାଶି, the Moon card, the Lovers card, Judgement card। Judgement card ଆପଣଙ୍କ କାର୍ଡ଼ ଇଏ। ଆପଣ ଆଜି ଶତ୍ରୁଠାରୁ ମଧ୍ୟ ଲାଭ ପାଇଯିବେ। ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଆଜି ଯେଉଁମାନେ ସହଯୋଗ କରୁନଥିଲେ, ଆଜି ସହଯୋଗ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ବିଭିନ୍ନ କାମକୁ ମଧ୍ୟ କରିବେ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ପେପର ୱାର୍କ ହେଇପାରେ, ସାଇନ୍ କିଛି କରିପାରନ୍ତି, କୌଣସି ଏଗ୍ରିମେଣ୍ଟ ହେବ। ଆପଣ ଆଜି ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଆପଣଙ୍କୁ ଅଧିକ ଲାଭ ମିଳିବ। ରିଲେସନ୍ ଆଜି ଆଗକୁ ବଢ଼ିବ। ଆପଣ ପାଖପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି କାମକୁ ଆଜି ନୂଆ ରୂପରେ କିଛି କରିବେ। କିଛି ମ୍ୟାଟର ଆପଣଙ୍କର ଆଜି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଖାଦ୍ୟରେ ହଳଦୀ ଅଧିକ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ବିଛା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଗୋଟେ କୌଣସି କଥାର ଆଜି ଗୋଟେ ଏଣ୍ଡ ହେବ। ଆପଣ ଗୋଟେ ବିଲିଭରେ ଥିଲେ ଏଇଟା ହେଇଯିବ, ଏଇ ଯେଉଁ କଳ୍ପନା ଥିଲେ, ଆଜି କଳ୍ପନା କାଚ ଘର ଭଳି ଖୁବ୍ ଶୀଘ୍ର ଭାଙ୍ଗିଯିବ। ପ୍ରାକ୍ଟିକାଲ ହୁଅନ୍ତୁ, ନଚେତ ଆପଣଙ୍କୁ ଧୋକା ମିଳିବ। ହେଲ୍ଥର କିଛି ଇସ୍ୟୁ ଅଛି, ଯଦି ଥ୍ରୋଟ୍ ପ୍ରୋବ୍ଲେମ୍ କିମ୍ବା ଏନିଥିଙ୍ଗ ଆପଣଙ୍କର ହେଲ୍ଥର କିଛି ସମସ୍ୟା ଅଛି, ଆପଣ ଆଜି ମେଡ଼ିସିନ ନିଅନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ଛୋଟ ଛୋଟ ସବୁ କାମକୁ କରିବାକୁ ପଡ଼ିବ। ପେଣ୍ଡିଂ କାମ ରଖିଦେଇଛନ୍ତି, ଏ କାମକୁ ସବୁ ଯେତେ କାମକୁ ରଖିବେ ସେତେ ବିରକ୍ତ ଲାଗିଥାଏ। ତେଣୁ ଆଜି କିଛି ପୁରୁଣା କାମକୁ କରିନିଅନ୍ତୁ। ତା ସହିତ ଯଦି ହେଲ୍ଥ ଇସ୍ୟୁ ଅଛି, ରେଷ୍ଟ ତ ନେବାକୁ ବାଧ୍ୟ ହେବେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ପଶୁ ପକ୍ଷୀ, କୀଟ ପତଙ୍ଗ ଏମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଯଦି କିଛି ଏମିତି ଜାଗାକୁ ଯାଉଛନ୍ତି ଯେଉଁ ଜାଗାରେ ବହୁତ କୀଟ ପତଙ୍ଗ ଅଛି, ଆପଣ ଏମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଫୁଲ ଅର୍ପଣ ହେଇଥିବା ଫୁଲ ପାଖରେ ରଖନ୍ତୁ। ଧନୁରାଶି, the Hanged Man, the Tower card, the Ten of Pentacles। ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଲୋକଙ୍କ ସହିତ କନେକ୍ଟ ହେବେ, ଗୁରୁଜନ ଲୋକଙ୍କ ସହିତ, ଲଘୁଜନଙ୍କ ସହିତ, ଛୋଟ ପିଲା, ବଡ଼, ଏମାନଙ୍କ ଠାରୁ ବି ଆପଣଙ୍କୁ ବହୁତ ଖୁସି ମିଳିବ, ଏଣ୍ଟରଟେନମେଣ୍ଟ ହେବ। ଆପଣ ଆଜି କହିବା ଶୈଳୀ ପୁରା ଚେଞ୍ଜ ହେଇଯାଇଛି। ହସି ମଜା, ଖୁସି ବାସି, ଏଇଥିରେ ଆଜି ସମୟ ମଧ୍ୟ କଟିବ। କୌଣସି କାମ ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନଥିଲା, ଆଜି ସେ କାମକୁ ଆଗକୁ ବଢ଼େଇବେ, କିଛି କାମକୁ କରିବେ। ଦ ଟାୱାର କାର୍ଡ଼, ଗୋଟେ କିଛି ନା କିଛି ବଡ଼ ଚେଞ୍ଜ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଶିକ୍ଷା ଦିଗରେ ଅଛନ୍ତି, ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଏକ ଭଲ ବନ୍ଧୁଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଗୋଟେ ଶୁଭ କର୍ମର ଫଳ ମିଳିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଭଲ ଦିନ ଅଛି। ଆଜି କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, କିଛି ଭଲ ଭାବରେ ପଢ଼ନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ମକର ରାଶି, the Star card, Seven of Pentacles, the Queen of Pentacles। A card indicate କରୁଛି ଅର୍ଥ ପ୍ରାପ୍ତି ହେବ। ଆଜି ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ବି ଗୁରୁତ୍ୱ ମିଳିବ। ଆପଣ ଆଜି ସବୁ ଫିକ୍ସ କରିଦେଇଛନ୍ତି, ମୋତେ ଏଇ କାମ, ଏଇ କାମ, ରୁଟିନ୍ ୱାର୍କକୁ ଆଜି ଫଲୋ କରିବେ। ଏମିତି ବି ବହିର୍ଭୂତ ରୁଟିନ୍କୁ ଯାଆନ୍ତି ନାହିଁ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଗୋଟେ ଖୁସିର ଠିକଣା ଆଜି ଆପଣ ଖୋଜି ନେବେ। ଏଇ କାମ କଲେ ଏଇଟା ମିଳିବ। ଆଜି କିଛି ଆପଣଙ୍କୁ ମାଷ୍ଟର କି ବି ମିଳିଯିବ, ମାଆଙ୍କର ଆଶୀର୍ବାଦ ବି ମିଳିବ। କିଛି ପସନ୍ଦର ଦ୍ରବ୍ୟ, ଯେମିତି ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ, ଏସବୁ କିଛି କିଣାକିଣି କରିପାରନ୍ତି। କୌଣସି କାମକୁ ନେଇକି ଖୁସି ରହିବେ। ମହିଳାମାନେ ଆଜି ରୋଷେଇ ଘରେ ଅଧିକ ସମୟ ରହିବେ। ରୋଷେଇ ଘରର କିଛି ଦ୍ରବ୍ୟ କିଣାକିଣି କରିବେ। ଖାଇବା, ପିଇବା, ଖୋଇବା, ଏସବୁରେ ଆଜି ଆପଣଙ୍କୁ ଶାନ୍ତି ମିଳିବ, ଆତ୍ମତୃପ୍ତି ଲାଭ କରିବ। ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫରେ ନିଜର ପର୍ସନାଲ କାମରେ ଅଧିକ ସମୟ ଦେଲେ ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Three of Pentacles, Two of Pentacles, the Page of Swords। ଶୁଭ ସମ୍ବାଦ କିଛି ପ୍ରାପ୍ତି ହେବ। ଆପଣ ଆଜି କହିବେ, ଆପଣଙ୍କର କଥାର ଆଜି ବହୁତ ମୂଲ୍ୟ ଅଛି। କହିବେ, ଅନ୍ୟମାନେ ମଧ୍ୟ ଶୁଣିବେ କଥାକୁ। ପାଖାପାଖ ଜାଗାକୁ ଯାତ୍ରା ବି କରିବେ। କିଛି ଡିଲ୍ ଆଜି ହେବ, ପେପର ସାଇନ୍ କରିପାରନ୍ତି। ଆପଣଙ୍କର ଆଜି ଯଦି କୌଣସି କାମ ହେଉନଥିଲା, ସ୍ପେଶାଲି ବାହାରକୁ ଯିବା ପାଇଁକି ଯେଉଁମାନଙ୍କର ଭିସାର କିଛି ପ୍ରୋବ୍ଲେମ୍ ଥିଲା, ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଖୁସି ବି ହେବେ। ଫାଇନାନ୍ସ ଦିଗ ଭଲ ରହିବ। ଆପଣଙ୍କର କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ନୂଆ ଉତ୍ସାହ ଉଦ୍ଦୀପନା ଆଜି ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କ ସହିତ ଆଜି ଭଲରେ ସମୟ କାଟିବେ। ଫୋନ୍ ଦ୍ୱାରା କାମ ହେଇଯିବ। ଯେଉଁମାନଙ୍କର ଫୋନ୍ କିଣିବା ପ୍ଲାନିଂ ଅଛି, ଆଜି ବହୁତ ବଢ଼ିଆ ଅଛି, ଦିନ ଅଛି, କିଣି ବି ପାରିବେ। ଆପଣଙ୍କର ଆଜି କୌଣସି ଅପେକ୍ଷା କରିଥିବା ସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ଆପଣ ମଥାରେ ଟିକେ ନାଭିରେ ଲଗାନ୍ତୁ, ଦିନ ଭଲ ରହିବ। ମୀନ ରାଶି, ଏଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଯାତ୍ରା କଲାବେଳେ ଟିକେ କେୟାରଫୁଲ୍ ରହିବେ। ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ କିମ୍ବା କିଛି ଯାତ୍ରାରେ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରହିଗଲେ କିଛି ଅସୁବିଧା ନାହିଁ। ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଯଦି କୌଣସି ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଆପଣ ଦେଖି ଚାହିଁକି କରନ୍ତୁ। ଭାବିଥିବେ ସବୁ ଠିକ୍ଠାକ୍ ହେଇଯିବ, ଆଜି ସେମିତି ହେବନି, କିଛି ବିପରୀତ ଯୋଗ ଅଛି। ଆପଣ ଆଜି କିଛି କେୟାରଫୁଲ୍ ରହିବେ। ଆପଣଙ୍କର କିଛି ଅପରଚ୍ୟୁନିଟି ଆସିବ, ସେଇ ବେଳରେ ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ଥଣ୍ଡା କିମ୍ବା କିଛି ହେଲ୍ଥ କିମ୍ବା ପାଦର ପ୍ରୋବ୍ଲେମ୍ ହେଇପାରେ। ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଅଧିକ ଟିକେ ଆଜି ଖର୍ଚ୍ଚ ହେବାକୁ ଅଛି ମହିଳାମାନଙ୍କର, କାରଣ ପସନ୍ଦର ଦ୍ରବ୍ୟ ବି ତା ବଦଳରେ ମିଳିବ। ଆପଣ ଆଜି ମାଇଣ୍ଡରେ ଆସିବ ମୋତେ ବାହାରକୁ ଯିବାକୁ ଅଛି। ଯେଉଁମାନେ ସବୁ ଜବ୍ରେ ଖୋଜୁଛନ୍ତି ବାହାରକୁ ଯିବା ପାଇଁକି, ଆଜି କିଛି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30 ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।